To a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସୋ ହାପି ନ୍ୟୁ ଇୟର୍। କାହିଁକିନା ମୁଁ ବି ନ୍ୟୁ ଇୟର୍ ମନେଇନି, ମୋ ଦେହ ଖରାପ ହେଇଯାଇଥିଲା, ମୋ ପୁଅର ବି ଦେହ ଖରାପ ହେଇଯାଇଥିଲା, ମା ପୁଅ ଦେହ ଖରାପରେ ପଡ଼ିଯାଇଥିଲୁ, ମୋ ତଣ୍ଟି ଫଣ୍ଟି ବସିକି ଅବସ୍ଥା ବାର ବାଜି ଯାଇଥିଲା। ତ ନୂଆ ବର୍ଷରେ ତ କିଛି ହେଇପାରିଲାନି, ତ ମୁଁ ଆପଣମାନଙ୍କୁ ଜଣେଇ ବି ପାରିଲିନି, ତ ସେଥିପାଇଁ ସରି। ତ ଏବେ ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଗୋଟେ ସୁନ୍ଦର ଜାଗାକୁ, ୟୁନିକ୍ ଜାଗା ତ ମୁଁ ନେଇକି ଆସିଛି। ତ ଯାଜପୁର ରୋଡ଼ରୁ 15 କିଲୋମିଟର ଭିତରକୁ। ଆଉ ଏଠି ଦେଖୁଛି ମନ୍ଦିର ବି ଅଛି, ଆଉ ପାର୍କ ବି ଅଛି, ମନ୍ଦିର ବି ଅଛି। ତ ଚାଲନ୍ତୁ ଯିବା, ଆମେ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ ଯିବା ଭିତରକୁ। ଏତେ ଆନନ୍ଦ ଲାଗୁଛି, ଏତେ ମାନେ ଏତେ ସୁନ୍ଦର ଲାଗୁଛି, ମୁଁ କହି ବି ପାରୁନି। କିନ୍ତୁ ଆପଣମାନେ ଯଦି ଆପଣଙ୍କୁ ଫାଙ୍କା ମିଳେ ତ ପ୍ଲିଜ୍ ଏଠିକି ଆସିବେ ଏ ଜାଗାକୁ, ଆଉ ଆପଣ ନିଜେ ହିଁ ଜାଣିପାରିବେ ଏ ଜାଗାଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହେଇଛି। ମୋତେ ତ ଏ ଜାଗାଟି ବହୁତ ବଢ଼ିଆ ଲାଗିଲା। ଆମ ଯାଜପୁର ରୋଡ଼ ଭିତରେ ବି ଏମିତି ଜାଗା ଅଛି ବି ମୁଁ ବି ଜାଣିନଥିଲି। ତ ବହୁତ ବଢ଼ିଆ ଲାଗିଲା ଏ ଜାଗାଟି, କେତେ ସୁନ୍ଦର ଦେଖନ୍ତୁ ଆର୍ଟ କରିଛନ୍ତି, ବହୁତ ସୁନ୍ଦର ହେଇଛି ଆର୍ଟ ଗୁଡ଼ିକ, କେତେ ସୁନ୍ଦର ଲାଗୁଛି। ଏ ପାର୍କଟି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। କାହିଁକିନା ଏବେ 12ଟା 1 2ଟା ହେବ, ସେଥିପାଇଁ ଲୋକ କେହି ନାହାନ୍ତି। କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ଏତେ ସୁନ୍ଦର। ଆଉ ଗୋଟେ ଜାଗାରେ ବି ବହୁତ ଠାକୁର ଅଛନ୍ତି। ଇଏ ହେଉଛନ୍ତି ବ୍ରହ୍ମା। କେତେ ସୁନ୍ଦର ଦେଖନ୍ତୁ ଲାଗୁଛି ଜାଗାଟି, ଏତେ ସୁନ୍ଦର ହେଇଛି। ଆକ୍ଚୁଆଲି ମୋର ଇଚ୍ଛା ହେଲାଣି ମୁଁ ଏଇଠି ରହି, କାଶ ମୋ ଘରଟା ଏଇ ପାଖରେ ହେଇଥାନ୍ତା ତ ବଢ଼ିଆ ହେଇଥାନ୍ତା, ମୁଁ ଡେଲି ଆସିଥାନ୍ତି ଏଇ ଜାଗାକୁ।
ଦେଖନ୍ତୁ, ଏଇ ପାର୍କ ଟିକେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ସବୁ ଠାକୁର ଦର୍ଶନ କରେଇଦେଲି, ଦେଖିଦେଲୁ। ଏଇଠି ସବୁ ପାର୍କରେ ଆନନ୍ଦ ନେଉଛନ୍ତି ସମସ୍ତେ ବସିକି। ତ ଆମେ ବି ଟିକେ ବସି, ମୁଁ ବି ଟିକେ ବସିଯିବି, ବସିକି ଟିକେ ଆନନ୍ଦ ନେବା, ପାର୍କର ଉପଭୋଗ କରିବା ଆମେ ବି। ବାବା, ହାଇ କର।
କହିଲି ବାବା ବାବା।
ଦେଖିଲେ କି ସୁନ୍ଦର ହେଇଛି ପାର୍କଟି। ମନ୍ଦିରଟି ଆକ୍ଚୁଆଲି ବହୁତ ବଢିଆ ହେଇଛି ନା ଦେଇ? ମନ୍ଦିରଟା ବହୁତ ବଢିଆ ହେଇନି? ମନ୍ଦିରଟା ବହୁତ ବଢିଆ ହେଇଛି। ତ ଫ୍ରେଣ୍ଡସ୍, ନୂଆ ବର୍ଷରେ ନୂଆ ଜାଗା କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିନ୍ତ ମୋତେ ଜଣେଇବେ। ଆଉ ମୋତେ ତ ଏଇ ପାର୍କଟି ବହୁତ ସୁନ୍ଦର ଲାଗିଲା। ପାର୍କ ଅଛି, ଏଇଠି ଠାକୁର ବି ଅଛନ୍ତି। ଆମର ଦର୍ଶନକୁ ଦର୍ଶନ ହେଇଗଲା। ନୂଆ ବର୍ଷରେ ଆମେ ଦର୍ଶନ ବି କୁଆଡ଼େ କରିବାକୁ ଯାଇନଥିଲୁ, ତ ଦର୍ଶନ ବି ଠାକୁରଙ୍କର ହେଇଗଲା। ତ ଏଇ ଯେ ପାର୍କଟିର ଆନନ୍ଦ ବି ଆମେ ନେଇଗଲୁ, ତ ବହୁତ ମଜା ଲାଗିଲା। ଆମେ ବହୁତ ସେଲ୍ଫି ବି ନେଲୁ। ତ ଏଠି ହେଉଛି ଖାଇବାର ବି ସୁବିଧା ଅଛି, ମାନେ ଆନନ୍ଦ ବଜାରର ସୁବିଧା ଅଛି। ତ ସେଇଟା ବହୁତ ଭଲ ଲାଗିଲା। ଏଠି ଆଗରୁ ଆପଣମାନଙ୍କୁ କରିବାକୁ ପଡ଼ିବ, ଟିକଟ କରିବାକୁ ପଡ଼ିବ। କିନ୍ତୁ ଯାହା ହଉ, ଭଗବାନଙ୍କର ସେ ଆଶୀର୍ବାଦ, ଆମକୁ ତାଙ୍କ ପ୍ରସାଦ ଟିକେ ମିଳିଗଲା। ତ ବହୁତ ବଢ଼ିଆ ଲାଗିଲା। ତ ଜାଗାଟି ଆସିକି ବହୁତ ସୁନ୍ଦର ଲାଗିଲା। ତ ଆମେ ଏଇ ଭିଡ଼ିଓଟିକି ଏଇଠି ରଖିବା। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ଭିଡ଼ିଓରେ। ବାଇ।